ଏ ଯୁଗ ସତ୍ୟ ଯୁଗ ଆରମ୍ଭ ହେଲା, ଦୁଷ୍ଟ ସଂହାର ହେଇ ସତ୍ୟ ଯୁଗ ଆରମ୍ଭ ହେଲା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର ଜୀବ ଜନ୍ତୁ, କୀଟ ପତଙ୍ଗ ସମସ୍ତେ ଆଜି ଆନନ୍ଦରେ ଖୁସିରେ ଅନୁଭବ କରୁଛନ୍ତି। ଇଏ ବହୁତ ଆନନ୍ଦ, ଇଏ ଆନନ୍ଦ ହଉଛି ସାରା ବିଶ୍ୱରେ କୋଉଠି ମିଳିବ ନାହିଁ। ଇଏ ସବୁ ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କର ଇଏ ଆଶୀର୍ବାଦ। ସାରା ବିଶ୍ୱରେ ସତ୍ୟଯୁଗର ଆଗମନ ହେଲା ଆଜିଠାରୁ। ତେଣୁ ସାରା ବିଶ୍ୱରେ ସମସ୍ତେ ଆନନ୍ଦରେ ଖୁସିରେ ଚମତ୍କାର ହେଇଛନ୍ତି। ଆପଣ ଯୋଉ ଏ କାମ କରୁଛନ୍ତି, ଏ ସାରା ବିଶ୍ୱରେ ଆପଣଙ୍କର ଚମତ୍କାର ହଉ, ସାରା ବିଶ୍ୱରେ ଚମତ୍କାର ହଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମହାପ୍ରଭୁଙ୍କ ପାଇଁ ତ ଗୀତ ସବୁଟା ଗୀତ, କଥା ବି ଗୀତ, ଗୀତ ବି ଗୀତ। ଇଏ ଭାବର ଠାକୁର, ଭାବରେ ଇଏ ଆମେ ତାଙ୍କୁ ଡାକୁଛେ। ତେଣୁ ପ୍ରଭୁ ଆଜି ସାରା ବିଶ୍ୱକୁ ଆଶୀର୍ବାଦ କରିଛନ୍ତି। ସବୁ ମଙ୍ଗଳ ହଉଛି, ମଙ୍ଗଳ ହବ, ଆହୁରି ଚମତ୍କାର ହବ, ଯୁଗର ପରିବର୍ତ୍ତନ ହଉଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶ୍ରୀଜା ସମ୍ପନ୍ନା ପଟ୍ଟନାୟକ, ମୁଁ ଏକ ନୃତ୍ୟଶିଳ୍ପୀ। ମୋର ଅନୁଭୂତି ମୁଁ କହିବା ପାଇଁ ଗଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ ପାଖେ ନାଚିବାର ଯୋଉ ପ୍ରଚେଷ୍ଟା ମୋର ରହିଆସିଛି, ସେ ବହୁତ ବଡ ଅଦ୍ଭୁତ କଥା। ଆଉ ତା ପାଖରେ ନୃତ୍ୟ ପରିବେଷଣ କରିକି ମୁଁ ନିଜକୁ ଧନ୍ୟ ଓ ଗର୍ବ ଅନୁଭବ କରୁଛି। ଯେହେତୁ ସେ ଭାବର ଠାକୁର କାଳିଆ ସାଆନ୍ତ, ତାଠୁ ଏଇ ନୃତ୍ୟର ସୃଷ୍ଟି ହେଇଛି, ତେଣୁ ତା ଆଗରେ ନୃତ୍ୟ ପରିବେଷଣ କରିବାର ଭାବ କିଛି ଅଲଗା ହେଇଥାଏ।
ଜଗନ୍ନାଥ ତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମାନେ ଏତେ ଖୁସି ଲାଗୁଛି ତାଙ୍କର। କୋଉ ବର୍ଷରୁ ଆମେ ଅପେକ୍ଷା କରିଥିଲୁ ଟିକେ ଆସିବୁ। ଯାହାର ଡୋରି ନ ଲାଗିଛି ସେ କେହି ବି ଏଠିକି ଆସିପାରିବେନି। ଆଜି ଗୋଟେ ମାନେ ଏତେ ଚମତ୍କାର ଘଟଣାଟେ ହେଇଛି। ମାନେ ମୁଁ ଆଜି ବାହାରିଥିଲି ମୋ ଅଫିସକୁ ଯିବା ପାଇଁ କି, ତ ମାନେ ହଠାତ୍ ମୋ ପାଖକୁ ଫୋନ ଆସିଲା ଯେ ନାଇଁ, ତମେ ଆସ ବାହୁଡ଼ାରେ। ମୁଁ ବହୁତ ମନ ଦୁଃଖରେ କହିଥିଲି କାଳିଆକୁ, ମୁଁ କହିଲି, କାଳିଆ, ମୁଁ ଯାଇପାରିବିନି ଏ ବର୍ଷ ବାହୁଡ଼ାରେ ନାଚିବା ପାଇଁ, କେମିତି କଣ ଟିକେ କିଛି କରନ୍ତୁ ପ୍ରଭୁ, ମୁଁ କେମିତି ଯାଇକି ପହଞ୍ଚିବି। ମାନେ ହଠାତ୍ 5 ମିନିଟରେ ମୋ ପାଖକୁ ଫୋନ ଆସିଲା, ତ ଆମେ ସାଙ୍ଗେ ସାଙ୍ଗେ ରେଡି ହେଇକି ଘଣ୍ଟେ ଭିତରେ ଆମେ ଆସିକି ରେଡି ହେଇକି ଏଠି ଆସିକି ନାଚୁଛୁ। ମାନେ ବହୁତ ଖୁସି ଲାଗୁଛି।
ଆଗରେ ବାହୁଡ଼ା ଯାତ୍ରାରେ ନୃତ୍ୟ ପରିବେଷଣ କରିବେ।
ଖୁସି ମାନେ ନ କହିଲେ ନ ସରେ। ମାନେ ଏତେ ଖରା ହଉଛି, ମାନେ ଆମକୁ କଷ୍ଟ ବି ଲାଗୁନି ଯେ ଖରାରେ ଆମେ ନାଚୁଛୁ, ଖରା କାଟୁଛି କଣ ହଉଛି। ଜଗା ବି ଏପର୍ଯ୍ୟନ୍ତ ଆସିନାହାନ୍ତି କେହି ଏପର୍ଯ୍ୟନ୍ତ, କିନ୍ତୁ ଅପେକ୍ଷା କରୁଛୁ ସେ ଆସିଲା ପର୍ଯ୍ୟନ୍ତ। ଆମେ ଆସିବେ, ପହଣ୍ଡି ହେବେ, ତାପରେ ଯାଇକି ଆମେ ନାଚିକି ଆମ ଘରକୁ ଫେରିବୁ।
ଜୟ ଜଗନ୍ନାଥ। ମୁଁ ନନ୍ଦିତା ପ୍ରିୟଦର୍ଶିନୀ ମହାନ୍ତି, ପୁରୀର ନୃତ୍ୟଶିଳ୍ପୀ। ମୁଁ ଆଜିର ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ନୃତ୍ୟ ସେବା କରି ଏତିକି କହିବି ଯେ ପବିତ୍ର ଘୋଷ ଯାତ୍ରାରେ ଏଇ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ବହୁତ ନିଆରା, କାହିଁକି ନା ଆମେ ସାଧାରଣତଃ ମଞ୍ଚରେ, ଅନେକ ମଞ୍ଚରେ ନୃତ୍ୟ ପରିବେଷଣ କରିଥାଉ, କିନ୍ତୁ ମହାପ୍ରଭୁଙ୍କର ଏଇ ସେବାରେ ନୃତ୍ୟ ପରିବେଷଣ କରିବା ଖୁବ ନିଆରା। ଆଉ ଏହାର ଅନୁଭୂତି କହିବା ହିଁ ବଖାଣି ହିଁ ହବନି, କାହିଁକି ନା ମହାପ୍ରଭୁଙ୍କ ପାଖରେ ବିନା ସଙ୍ଗୀତରେ ନୃତ୍ୟ ପରିବେଷଣ କରିବା, ଏଇଟା ହେଉଛି ଭକ୍ତର ଅନୁଭୂତି, ଗୋଟେ ନୃତ୍ୟଶିଳ୍ପୀର ଅନୁଭୂତି ଏଇଟା।